ରାସ୍ତାରେ ପରିବା ବିକୁଥିଲେ ମା, ହଠାତ୍ ପହଞ୍ଚିଗଲେ ଯବାନ ପୁଅ। ପୁଅକୁ ଦେଖି ଆଶ୍ଚର୍ଯ୍ୟ ମା, କୁଣ୍ଢେଇ କାନ୍ଦିବା ସହ କରିଲେ ଗେଲ। ଖାଇବାକୁ ନଥାଏ ଟଙ୍କା, ଶୀତ କାକରରେ ପଡ଼ି ପୁଅ ପଢ଼ିଥିଲା ପାଠ। ଆଜ୍ଞା, ବର୍ତ୍ତମାନ ଗୋଟିଏ ଭିଡିଓ ଏବେ ସୋଶାଲ ମିଡିଆରେ ସମସ୍ତଙ୍କ ହୃଦୟ ଜିଣି ନେଇଛି। ତାହା ହେଉଛି, ଦେଖିବା ପାଇଁ ମିଳିଛି ରାସ୍ତାରେ ଜଣେ ମହିଳା ପରିବା ବିକୁଛନ୍ତି, ଆଉ ହଠାତ୍ ଜଣେ ପୁଅ ଆସି ତାଙ୍କୁ ମୁଣ୍ଡିଆ ମାରୁଛି। ଆଉ ଏହା ପଛର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ ମା ଜଣକ ଆଉ କେହି ନୁହଁ, ଏ ହେଉଛନ୍ତି ଜଣେ ଯବାନଙ୍କ ମା, ଯିଏ ଜାଣିନଥିଲେ ଯେ ତାଙ୍କ ପୁଅ ଚାକିରି ପାଇ ପାଖକୁ ଫେରିଛି। ଯେତେବେଳେ ଦେଖିଲେ କି ତାଙ୍କ ପୁଅ ଖୁବ୍ ଧୁମଧାମରେ ପାଖକୁ ଆସୁଛି ଆଉ ହାତରେ ରହିଛି ଜଏନିଂ ଲେଟର, ସେତେବେଳେ ମା ଖୁସିରେ କାନ୍ଦି ପକାଇ ପୁଅକୁ ଗେଲ କରି ପକାଇଲେ। ଆଉ ଏହାର ଭିଡିଓ ଏବେ ସୋଶାଲ ମିଡିଆରେ ଢେର ସାରା ହେଉଛି ଭାଇରାଲ। ରାସ୍ତାରେ ମା ପରିବା ବିକୁଥିବା ବେଳେ ପୁଅ ଏବେ ହୋଇଛନ୍ତି ଯବାନ। ଏବେ ଦେଶ ପାଇଁ କରିବେ କାମ, କାରଣ ସିଆରପିଏଫ୍ରେ ପୁଅ ପାଇଛନ୍ତି ଚାକିରି। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଭାବେ ମିଳୁଛି ନିଯୁକ୍ତି। ସିନ୍ଧୁଦୁର୍ଗା ଜିଲ୍ଲାର କୁଡାଲ ତାଲୁକାର ଫିଙ୍ଗୁଲି ଗାଁର ଗୋପାଳ ସାୱନ୍ତ ମା କୁଡାଲ ନଗର ପଞ୍ଚାୟତ ଅଞ୍ଚଳର ରାସ୍ତାରେ ପନିପରିବା ବିକନ୍ତି। ଆଉ ମାଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। ପୁଅ ଏବେ ଦେଶ ପାଇଁ କରିବ କାମ। ଖାଇବାକୁ ପାଖରେ ଟଙ୍କା ନଥିବା ବେଳେ ଦିନରୁ ରାତି ଯାଏଁ ଏହି ରାସ୍ତା କଡ଼ରେ ପରିବା ବିକି ମା ଯେଉଁ ଦୁଇ ପଇସା ଆଣନ୍ତି, ସେଥିରେ ପୁଅର ପାଠପଢ଼ା ଖର୍ଚ୍ଚ ତୁଲାନ୍ତି। ବାପା ଶ୍ରମିକ ଭାବେ କାମ କରୁଥିବା ବେଳେ ଆଜି ପୁରା ପରିବାରର ସ୍ୱପ୍ନ ପୂରଣ ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।